ସଂରକ୍ଷଣ ସ୍ୱପ୍ନ। ଏଣିକି ମେଡିକାଲ, ଇଞ୍ଜିନିୟରିଂ ଏବଂ ଉଚ୍ଚଶିକ୍ଷା ନାମଲେଖାରେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ 11.25% ସଂରକ୍ଷଣ। ଐତିହାସିକ ପଦକ୍ଷେପ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ଖୋଲା ବଜାରରେ ଗ୍ୟାସ୍ ବନ୍ଦ। 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସମ୍ପୂର୍ଣ୍ଣ ବ୍ୟାନ୍ କଲେ ରାଜ୍ୟ ସରକାର। କେବଳ କାର୍ଡ ଥିଲେ ଏଜେନ୍ସିରୁ ଟାଙ୍କି ନେଇପାରିବେ, କହିଲେ ଯୋଗାଣ ମନ୍ତ୍ରୀ। ସେପଟେ ଦୂର ହୋଇନି 14 କେଜି ଗ୍ୟାସ୍ ଟାଙ୍କି ସମସ୍ୟା। ଏବେ ବି ଟେନସନରେ ସାଧାରଣ ଲୋକେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଏଣିକି ହିତାଧିକାରୀଙ୍କୁ 5 କିଲୋ ବଦଳରେ ମିଳିବ 10 କିଲୋ ଚାଉଳ। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ଲୋକେ। ସ୍ୱାଗତ କଲେ ଲୋକେ। ସେପଟେ ବିରୋଧୀଙ୍କ ସମାଲୋଚନା, କଡ଼ା ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ଆସନ୍ତା ରଥଯାତ୍ରାରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ପରେ ଜୈବିକ ଡାଲି ଉତ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଯୋଜନା। ଜୈବିକ ଚାଷୀଙ୍କୁ ଯୋଗାଇ ଦିଆଯିବ ପ୍ରୋତ୍ସାହନ। ନିଷ୍ପତ୍ତିକୁ ସେବାୟତଙ୍କ ସ୍ୱାଗତ। ରାମଲୀଳାକୁ ନେଇ ଉତ୍ସବ ମୁଖର ବଲାଙ୍ଗୀରର ଜଗନ୍ନାଥପଡ଼ା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ପୌରାଣିକ ରାମାୟଣର କଥା। ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର। ପେଶାରେ ଡାକ୍ତର, ହେଲେ ଦର୍ଶକଙ୍କ ମନ ମୋହୁଛି ନିଖୁଣ ଅଭିନୟ।